ମଶାଣିରେ ଗଦା ହୋଇଛି ଟନ୍ ଟନ୍ କାଠ, ଅହରହ ଜଳୁଛି ଜୁଇ। ପିପିଇ କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଚିତ୍ରକୁ ଦେଖିଲେ କରୋନା ଜନିତ ମୃତ୍ୟୁକୁ ନେଇ ଆଶଙ୍କା ବଢୁଛି। ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଶାସନ ଦେଉଥିବା ତଥ୍ୟ ଓ ମଶାଣିର ଚିତ୍ର ଭିନ୍ନ କିଛି କହୁଛି। ଏ ହେଉଛି ଅନୁଗୁଳ ସହର ନିକଟ କରଡ଼ାଗାଡ଼ିଆ ସ୍ଥିତ ମୁକ୍ତିପଥର ଦୃଶ୍ୟ। ମଶାଣି ବାହାରେ ଓ ଭିତରେ ଟନ୍ ଟନ୍ କାଠ ଗଦା ହୋଇ ରହିଛି। ପ୍ରତି ଘଣ୍ଟାରେ ଏଠାକୁ ଶବ ବାହକ ଗାଡ଼ି ଆସୁଛି। ଗାଡ଼ି ଆସିବା ବେଳକୁ ପ୍ରସ୍ତୁତ ହୋଇ ରହିଛି ଜୁଇ। ଅନୁଗୁଳ ଜିଲ୍ଲାରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 29,494 ଥିବାବେଳେ ପ୍ରତିଦିନ ଏଠାରେ 10ରୁ 15 ଶବ ଦାହ କରାଯାଉଛି। କରୋନାରେ ମୃତ ବ୍ୟକ୍ତିଙ୍କ ଶବଦାହ କରାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଗାଁ ମଝିରେ ଶ୍ମଶାନ ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କୋଭିଡ ଗାଇଡଲାଇନ ଅନୁସାରେ ଶବ ସତ୍କାର କରାଯାଉନଥିବା ବେଳେ ଗାଁକୁ ସାନିଟାଇଜ କରାଯାଉନଥିବା ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ମଶାଣିର ଚିତ୍ର ସତ ନା ପ୍ରଶାସନ ଦେଉଥିବା ମୃତ୍ୟୁ ତଥ୍ୟ ସତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଟାଉନ ମଝିରେ ମଶାଣି ରହିଛି, 10-12 ଡେଲି ଶବ, କରୋନା ଶବ ପୋଡ଼ି ଆଣୁଛନ୍ତି। ତାର ଏଠି ନା ସାନିଟାଇଜର ହେଉଛି ନା କିଛି ସୁବିଧା ଅଛି। ତାକୁ ଦେଖି ବାରମ୍ବାର ମଶାଣିରେ ବାରମ୍ବାର କେତେବେଳେ ନିଆଁ, ଶବର ଦାହ କେତେବେଳେ କମୁନି, ଯାହାକି ଏଠିକାର ଆମେ ଭୟାନକ ଭୟାବହରେ ହିଁ ରହୁଛୁ। ତା ପାଇଁ ସରକାରଙ୍କର କିଛି ଇଏ ଅଛି କି କ'ଣ କିଛି ସାର୍ ଆଗକୁ କରନ୍ତୁ, କାରଣ ସହରବାସୀ ଯାହା ତ ଯାହା ଆମର ଏରିଆ ପାଇଁ, ଏଇ ଏରିଆ ପାଇଁ ସାନିଟାଇଜର ବି ନାହିଁ।
ଅନୁଗୁଳ ଜିଲ୍ଲାରେ କ୍ରମାଗତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଆକଳନ ହିସାବରେ 67 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା ବେଳେ ଶ୍ମଶାନରେ ଥିବା କାଠ ଓ ଜୁଇର ଚିତ୍ର ସ୍ପଷ୍ଟ ବୟାନ କରୁଛି ଅନୁଗୁଳ ଜିଲ୍ଲାର ମୃତକଙ୍କ ସଂଖ୍ୟା କେତେ ହୋଇଥିବ। ଅନୁଗୁଳ ଜିଲ୍ଲାରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।